ଶୀତଦିନ ଆସିଲାଣି ଏବଂ ଆଜିକାଲି ଅଧିକାଂଶ ଭାରତୀୟ ପରିବାରରେ ଅଣ୍ଡା ଏକ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ପାଲଟିଛି। ଏହି ଋତୁରେ ଆମେ ଅଧିକ ଅଣ୍ଡା କିଣିଥାଉ। ଏଗୋଜ ଅଣ୍ଡା ବିଷୟରେ ହଠାତ୍ ଏକ ବିବାଦ ପ୍ରକାଶ ପାଇଛି। କିଛି କ୍ରେତା ଦାବି କରିଛନ୍ତି ଯେ ଏହି ଅଣ୍ଡା କର୍କଟ ରୋଗ ସୃଷ୍ଟି କରିପାରେ। କ'ଣ ଅଣ୍ଡା ପ୍ରକୃତରେ କର୍କଟ ରୋଗ ସୃଷ୍ଟି କରିପାରେ, ନା ଏହା ଏଗୋଜ ଅଣ୍ଡା ବ୍ରାଣ୍ଡ ବିଷୟରେ କିଛି? ଆଜିର ଆଲୋଚନାରେ ଆସନ୍ତୁ ଏହି ସମ୍ପୂର୍ଣ୍ଣ ଅଣ୍ଡା ବିବାଦକୁ ଜାଣିବା। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ଟ୍ରଷ୍ଟିଫାଏଡ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ସେୟାର କରାଯାଇଥିବା ଏକ ଭାଇରାଲ ଲ୍ୟାବ୍ ରିପୋର୍ଟରେ ଦାବି କରାଯାଇଥିଲା ଯେ ଏଗୋଜ ଅଣ୍ଡାର ଏକ ବ୍ୟାଚ୍ ଏଓଜେଡ୍ ନାମକ ଏକ ମେଟାବୋଲାଇଟ୍ ପାଇଁ ପଜିଟିଭ୍ ପରୀକ୍ଷା କରାଯାଇଥିଲା, ଯାହା ନିଷିଦ୍ଧ ନାଇଟ୍ରୋଫ୍ୟୁରାନ୍ ଗୋଷ୍ଠୀର ଆଣ୍ଟିବାୟୋଟିକ୍ ସହିତ ଜଡ଼ିତ। ବିଦେଶରେ ନାଇଟ୍ରୋଫ୍ୟୁରାନ୍ ଗୁଡ଼ିକ ଜେନୋଟକ୍ସିକ୍ ପଦାର୍ଥ ଭାବରେ ବିବେଚନା କରାଯାଏ, ଅର୍ଥାତ୍ ଏଗୁଡ଼ିକ ଡିଏନ୍ଏକୁ କ୍ଷତି ପହଞ୍ଚାଇପାରେ ଏବଂ ସମ୍ଭବତଃ କର୍କଟ ରୋଗର ଆଶଙ୍କା ବୃଦ୍ଧି କରିପାରେ। ରିପୋର୍ଟରେ ଏଓଜେଡ୍ ସ୍ତର ପ୍ରାୟତଃ 0.74 ପ୍ରତି କେଜିରେ ଥିବା ମିଲିଗ୍ରାମ ଉଲ୍ଲେଖ କରାଯାଇଥିଲା, ଯାହା ଭାରତର ସରକାରୀ ସୀମା ତଳେ ଥିବା ସତ୍ତ୍ୱେ ସାଧାରଣ ଆଲାରାମ ସୃଷ୍ଟି କରିଥିଲା। ଏଗୋଜ ପ୍ରତିକ୍ରିୟା ଦେଇ କହିଛି ଯେ ସେମାନଙ୍କର ଅଣ୍ଡାଗୁଡ଼ିକ ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ମାନଦଣ୍ଡ ପାଳନ କରନ୍ତି ଏବଂ ସେମାନେ ଖାଦ୍ୟଠାରୁ ବିତରଣ ପର୍ଯ୍ୟନ୍ତ କଠୋର ପ୍ରକ୍ରିୟା ଅନୁସରଣ କରନ୍ତି। ସେମାନେ ଗ୍ରାହକମାନଙ୍କୁ ଆଶ୍ୱସ୍ତ କରିବା ପାଇଁ ସ୍ୱାଧୀନ ପରୀକ୍ଷଣ ଘୋଷଣା କରିଛନ୍ତି। ଏହି ସମୟରେ ଅର୍ଥୋପେଡିକ୍ ଡାକ୍ତରମାନେ ସତର୍କତା ପରାମର୍ଶ ଦେଇଛନ୍ତି। ସେମାନେ ଗୁରୁତ୍ୱାରୋପ କରନ୍ତି ଯେ ଏହା ସାଧାରଣତଃ ଅଣ୍ଡା ନୁହେଁ, ଏକ ନିର୍ଦ୍ଦିଷ୍ଟ ବ୍ୟାଚ୍ ସହିତ ଏକ ସମସ୍ୟା ବୋଲି ମନେହୁଏ ଏବଂ ଗ୍ରାହକମାନଙ୍କୁ ଭୟଭୀତ ନ ହୋଇ ସ୍ପଷ୍ଟତା ଏବଂ ସ୍ୱଚ୍ଛତା ଦାବି କରିବାକୁ ଅନୁରୋଧ କରନ୍ତି। ଏଗୋଜ ନିଜକୁ ଏକ ବ୍ରାଣ୍ଡେଡ୍ ଅଣ୍ଡା ଯୋଗାଣକାରୀ ଭାବରେ ବିପଣନ କରନ୍ତି, ଯାହା ଭେଷଜ ଖାଦ୍ୟ, ଆଣ୍ଟିବାୟୋଟିକ୍ ମୁକ୍ତ ଚାଷ ଏବଂ ଉଚ୍ଚ ପରିଚ୍ଛନ୍ନତା ମାନଦଣ୍ଡ ଦାବି ସହିତ ଉତ୍ପାଦିତ ପ୍ୟାକେଜ୍ ହୋଇଥିବା ପ୍ରିମିୟମ ଅଣ୍ଡା ପ୍ରଦାନ କରେ। ସେମାନେ ବହୁଳ ଭାବରେ ଅସଂଗଠିତ ଭାରତୀୟ ଅଣ୍ଡା ବଜାରରେ ପାଦ ଦେଇଛନ୍ତି, ଯାହା ସେମାନେ ସୁରକ୍ଷିତ ଟ୍ରାସେବଲ୍ ଅଣ୍ଡା ଭାବରେ ପ୍ରଚାର କରନ୍ତି। ଏହା ଏକ ସ୍ଥାନ ଯାହାକୁ ଅନେକ ସହରାଞ୍ଚଳ ଗ୍ରାହକ ସ୍ୱାଗତ କରିଛନ୍ତି। ଏଗୋଜ ଭଳି ବ୍ରାଣ୍ଡେଡ୍ ଅଣ୍ଡା କାର୍ଟୁନରେ ଆସିଥାଏ। ବ୍ରାଣ୍ଡିଂ ସହିତ ଖାଦ୍ୟ କିମ୍ବା ପରିଷ୍କାର ପରିଚ୍ଛନ୍ନତା ବିଷୟରେ ଦାବି କରାଯାଏ ଏବଂ ଆନୁଷ୍ଠାନିକ ଖୁଚୁରା କିମ୍ବା ଇ କମର୍ସ ଚ୍ୟାନେଲ ମାଧ୍ୟମରେ ବିକ୍ରି କରାଯାଏ। ସୋହେଲ କିମ୍ବା ଖୋଲା ଅଣ୍ଡା ବହୁ ପରିମାଣରେ ବିକ୍ରି ହୁଏ, ସାଧାରଣତଃ ପ୍ୟାକେଜିଂ ବିନା ଏବଂ ଖୋଲା ବଜାରରେ ଲେବଲ କିମ୍ବା ଟ୍ରେସେବିଲିଟି ବିନା। ନୀତିଗତ ଭାବରେ ବ୍ରାଣ୍ଡିଂ ଉତ୍ତମ ମାନଦଣ୍ଡ ସୂଚାଇଥାଏ। ବାସ୍ତବରେ ସୁରକ୍ଷା କେବଳ ପ୍ୟାକେଜିଂ କିମ୍ବା ମାର୍କେଟିଂ ଦାବି ନୁହେଁ, ବରଂ ଖାଦ୍ୟ, ଫାର୍ମ ପରିଚ୍ଛନ୍ନତା ଏବଂ ପରୀକ୍ଷଣ ଭଳି ପ୍ରକୃତ ଅଭ୍ୟାସ ଉପରେ ନିର୍ଭର କରେ। ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଗୋଟିଏ ବ୍ରାଣ୍ଡ ଏବଂ ଗୋଟିଏ ବ୍ୟାଚ୍ ସହିତ ଏକ ସମସ୍ୟା। ସମସ୍ତ ଅଣ୍ଡାର ସମ୍ପୂର୍ଣ୍ଣ ନିନ୍ଦା କରିବା ଉଚିତ ନୁହେଁ। ବିଶେଷଜ୍ଞମାନେ ଯୁକ୍ତି ଦିଅନ୍ତି ଯେ ଯଦି ଅଣ୍ଡାଗୁଡ଼ିକ ଉତ୍ସରୁ ନିଆଯାଇଥାଏ ଏବଂ ସଠିକ୍ ଭାବରେ ପରିଚାଳିତ କରାଯାଏ, ତେବେ ଅଣ୍ଡା ଏକ ସୁସ୍ଥ ଖାଦ୍ୟ ହୋଇ ରହିଥାଏ। ତଥାପି ଏହି ମାମଲା ବ୍ୟାପକ ସମସ୍ୟା ପ୍ରକାଶ କରେ। ଦୁର୍ବଳ ନିୟମ, ଅସଙ୍ଗତ ପରିବର୍ତ୍ତନ ଏବଂ ଗ୍ରାହକଙ୍କ ବିଶ୍ୱାସରେ ଦୁର୍ବଳତା ରହିଛି। ତେଣୁ ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଣ୍ଡା ପରିତ୍ୟାଗ କରିବାକୁ ପଡ଼ିବ ନାହିଁ, ତେବେ ଉତ୍ସ ବିଷୟରେ ସତର୍କ ରହିବା ବୁଦ୍ଧିମାନର କାମ। ଟ୍ରଷ୍ଟିଫାଏଡ୍ ଦ୍ୱାରା ପରିଚାଳିତ ଏକ ତୃତୀୟ ପକ୍ଷ ବ୍ରାଣ୍ଡ ପରୀକ୍ଷା ଏଗୋଜ ଅଣ୍ଡାର ଏକ ବ୍ୟାଚ୍ରେ ଏଓଜେଡ୍ ଅବଶିଷ୍ଟ ପାଇଲା ବୋଲି ଜଣାପଡ଼ିଛି। ଫଳାଫଳଗୁଡ଼ିକ ଏକ ଭିଡିଓରେ ପ୍ରକାଶିତ ହୋଇଥିଲା, ଯାହା ପରେ ବ୍ୟାପକ ଗଣମାଧ୍ୟମ କଭରେଜ, ସାମାଜିକ ଗଣମାଧ୍ୟମ ଆଲାରାମ ଏବଂ ଗ୍ରାହକଙ୍କ ଚିନ୍ତାକୁ ତ୍ୱରାନ୍ୱିତ କରିଥିଲା। ଟ୍ରଷ୍ଟିଫାଏଡ୍ କମ୍ପାନୀ, ଯାହା ବେଳେବେଳେ ଅନ୍ଧ ପରୀକ୍ଷା କିମ୍ବା ଗୁଣବତ୍ତା ଯାଞ୍ଚ କିମ୍ବା ବ୍ୟବହାର ସାମଗ୍ରୀ ପରିଚାଳନା କରେ। ଏଓଜେଡ୍ ଏବଂ ଅନ୍ୟାନ୍ୟ ନାଇଟ୍ରୋଫ୍ୟୁରାନ୍ସ ବିଷାକ୍ତ କି? ହଁ, ନାଇଟ୍ରୋଫ୍ୟୁରାନ୍ସ ବ୍ୟାପକ ଭାବରେ ବିବେଚନା କରାଯାଏ। ଅନେକ ଦେଶରେ, ଯଥା ଇୟୁ, ୟୁକେ, ନିୟାମକ କର୍ତ୍ତୃପକ୍ଷ ସେମାନଙ୍କୁ ଜେନୋଟକ୍ସିକ୍ ଭାବରେ ବର୍ଗୀକୃତ କରନ୍ତି। ସେମାନଙ୍କର ଅବଶିଷ୍ଟ ନିମ୍ନ ସ୍ତରରେ ମଧ୍ୟ ସୁରକ୍ଷିତ ବୋଲି ବିବେଚନା କରାଯାଏ। ଅଣ୍ଡା କିମ୍ବା କୁକୁଡ଼ା ଉତ୍ପାଦଗୁଡ଼ିକ ଧାରଣ କରିବା ପାଇଁ ପ୍ରଭାବଶାଳୀ ଭାବରେ ଶୂନ୍ୟ ସହନଶୀଳତା ରହିଛି। ସବୁଠାରୁ ସୁରକ୍ଷିତ ଅଣ୍ଡା ସମ୍ପୂର୍ଣ୍ଣ ଟ୍ରେସେବିଲିଟି, ସ୍ୱଚ୍ଛତା ଏବଂ ସ୍ୱାଧୀନ ପରୀକ୍ଷଣ ସହିତ ଉତ୍ପାଦକ କିମ୍ବା ଫାର୍ମରୁ ଆସିଥାଏ, ଅର୍ଥାତ୍ ଯେଉଁମାନେ ଲ୍ୟାବ୍ ରିପୋର୍ଟ, ଖାଦ୍ୟ ଅଭ୍ୟାସ ଅଡିଟ୍ ଏବଂ ସ୍ୱଚ୍ଛତା ପ୍ରୋଟୋକଲ ଅଂଶୀଦାର କରିବାକୁ ଇଚ୍ଛୁକ। ଆପଣ ବିଶ୍ୱାସ କରୁଥିବା ସ୍ଥାନୀୟ ଫାର୍ମ କିମ୍ବା ଫ୍ୟାନ୍ସି ବ୍ରାଣ୍ଡିଂ ଉପରେ ଅନ୍ଧ ଭାବରେ ବିଶ୍ୱାସ କରିବା ଅପେକ୍ଷା ଭଲ ହୋଇପାରେ। ଶେଷରେ, ସୁରକ୍ଷିତ ଉତ୍ପାଦ ଏବଂ ପରିଚାଳନା ପ୍ୟାକେଜିଂ କିମ୍ବା ମାର୍କେଟିଂ ଦାବି ଅପେକ୍ଷା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ଏକ ବିପଦ, କାରଣ ସମସ୍ୟାଟି କୁକୁଡ଼ାମାନଙ୍କୁ କ'ଣ ଖାଇବାକୁ ଦିଆଯାଇଥିଲା କିମ୍ବା ଚିକିତ୍ସା କରାଯାଇଥିଲା ତାହାଠାରୁ ଉତ୍ପନ୍ନ ହୋଇଥିବା ମନେହେଉଛି।
ସଂରକ୍ଷଣ କିମ୍ବା ପରିବହନ ସମସ୍ୟା ପରିବର୍ତ୍ତେ ସଂରକ୍ଷଣ ସମସ୍ୟା ସାଧାରଣତଃ ବ୍ୟାକ୍ଟେରିଆ କିମ୍ବା ନଷ୍ଟ ହେବାର ବିପଦକୁ ନେଇଥାଏ, ନିର୍ଦ୍ଦିଷ୍ଟ ଆଣ୍ଟିବାୟୋଟିକ୍ ଅବଶିଷ୍ଟାଂଶର ଉତ୍ପତ୍ତି ନୁହେଁ। ଭାରତରେ କିଛି ଅଣ୍ଡା ଯୋଗାଣ ବିବାଦ ହୋଇଛି। ଉଦାହରଣ ସ୍ୱରୂପ, 2025 ମସିହାରେ ଉତ୍ତରପ୍ରଦେଶ ଖାଦ୍ୟ ସୁରକ୍ଷା ବିଭାଗର କର୍ତ୍ତୃପକ୍ଷମାନେ ମୋରାଦାବାଦର ଏକ ଗୋଦାମରେ ଚଢ଼ଉ କରି ପ୍ରାୟ 81,000 ଧଳା ଅଣ୍ଡା ଜବତ କରିଥିଲେ, ଯାହାକୁ ରାସାୟନିକ ଭାବରେ ଦେଶୀ ଅଣ୍ଡା ପରି ଦେଖାଯିବା ପାଇଁ ରଙ୍ଗ କରାଯାଇଥିଲା। ତାପରେ ପ୍ରିମିୟମ ମୂଲ୍ୟରେ ବିକ୍ରି କରାଯାଇଥିଲା। ଉତ୍ପାଦକମାନେ ସେଗୁଡ଼ିକ ରଙ୍ଗ କରିବା ପାଇଁ ଚା ଧୂଳି ଅବଶିଷ୍ଟାଂଶ ଏବଂ ସିନ୍ଦୁରର ବ୍ୟବହାର କରିଥିଲେ। 2017 ମସିହାରେ କୋଲକାତାରେ ଏକ ଘୋଟାଲା ପ୍ରକାଶ କରିଥିଲା ଯେ ପ୍ଲାଷ୍ଟିକ ପରି ଖୋଳ ଏବଂ ରାସାୟନିକ ପୂରଣରୁ ତିଆରି ନକଲି ଅଣ୍ଡା ବିକ୍ରି ହେଉଥିଲା। ଅଣ୍ଡା ରାନ୍ଧିବା ପରେ ଏବଂ ଏକ ଅଦ୍ଭୁତ ପ୍ଲାଷ୍ଟିକ ଭଳି ଗୁଣବତ୍ତା ଦେଖିବା ପରେ ଜଣେ ମହିଳା ଅଭିଯୋଗ କରିଥିଲେ। ଦୋକାନୀକୁ ଗିରଫ କରାଯାଇଥିଲା ଏବଂ ସ୍ଥାନୀୟ ବଜାରରେ ଚଢ଼ାଉ କରାଯାଇଥିଲା। ଯଦି ଆପଣଙ୍କୁ ଆମ ପ୍ରସଙ୍ଗଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ରହିଲୁ, ନମସ୍କାର।